ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତାହେଲେ ଭିଡ଼ିଓଟାକୁ ନିହାତି ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ହଁ ଆଜ୍ଞା, ବର୍ତ୍ତମାନ ପାଇଁ ସୋସିଆଲ ମିଡ଼ିଆରେ ଏବେ ବର୍ତ୍ତମାନ ପାଇଁ ଭାଇରାଲ ହେଉଛି ଯେ ପିଲା ଚୋର ବର୍ତ୍ତମାନ ପାଇଁ ବୁଲୁଛନ୍ତି ଆଉ ଯିଏ ଯାହାକୁ ଯେଉଁଠି ଦେଖୁଛନ୍ତି ଉଠେଇକି ନେଇକି ଚାଲି ଯାଉଛନ୍ତି। ସେଥିପାଇଁ ଗୋଟେ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଏ ଭିଡ଼ିଓଟି ଯେ ଗୋଟେ ସ୍ତ୍ରୀ ଲୋକ କେଉଁଭଳି ତାଙ୍କ ଛୁଆକୁ ନେଇକି ଚାଲି ଯାଉଥିଲେ ଆଉ ଯାହାଫଳରେ ତାକୁ ଧରିଛନ୍ତି ଆଉ ତାକୁ ବହେ ଉତ୍ତମ ମାଧ୍ୟମରେ ସେକିଛନ୍ତି। ଟିକେ ଭିଡ଼ିଓଟା ଦେଖନ୍ତୁ, ତାପରେ କଥା ହେବା।
ଭାଇ ଦେଖ, ଗୋଟେ ପିଲା ଚୋର ଧରା ପଡିଛି ଗାଁର। ସମସ୍ତଙ୍କ ଗାଁର ସତର୍କ ହେଇଯିବେ, ରାତିରେ କେହି ଛୁଆ ପିଲାଙ୍କୁ ଛାଡ଼ିବେନି। ଦେଖ, ଏ ଚୋରଟାକୁ ଭଲସେ ଦେଖ ଟିକେ।
ଆଉ ଛାଡ଼ନ୍ତୁ ନାହିଁ। ଯେଉଁମାନେ ଗୋଟେ ପିଲା ରଖନ୍ତି, ତାକୁ ଛାଡ଼ନ୍ତୁ ନାହିଁ। ଦେଖନ୍ତୁ, ପିଲା ଚୋର ଧରା ପଡ଼ିଛି। ହଁ, ଯାହାର ଗୋଟେ ଗୋଟେ ପିଲା ଅଛି।
ଏଟା ଦେଖନ୍ତୁ, ଗୋଟେ ପିଲା ଚୋର ଏଇ ଧରା ପଡିଛି। ଆମ ହିନ୍ଦୀରେ କଥା ହଉଛୁ, କିଆଡୁ ଆସିଛି। ଛୁଆ ଚୋର ରାତିରେ ଧରା ପଡିଛି, ଚୋରି କରତେ ଯାଇଥିଲା। ସମସ୍ତେ ସତର୍କ ରୁହନ୍ତୁ, ଦେଖନ୍ତୁ।
ଦେଖିଲେ ଭିଡ଼ିଓଟା? ବର୍ତ୍ତମାନ ପାଇଁ ଏଇ ସ୍ତ୍ରୀ ଲୋକମାନେ ବି କିଛି ମିଶିଛନ୍ତି ଆଉ ଯେଉଁଟାକି ପିଲା ଚୋରି କରୁଛନ୍ତି। ଆଉ ସେମାନେ ଏମିତି ଆସୁଛନ୍ତି ଯେମିତିକି ଭିକାରୀ ଭଳି ଆସୁଛନ୍ତି, ଯେମିତି ଜରି ପାଲ ଗୋଟଉଛନ୍ତି, ଯେମିତି ବଟଲ ଗୋଟଉଛନ୍ତି, ସେଇ ଟାଇପ୍ର ଆସୁଛନ୍ତି। ଫାଷ୍ଟ ଦେଖୁଛନ୍ତି କାହା ଛୁଆ କେଉଁଠି ଏକଲା ବୁଲୁଛି, କ'ଣ କରୁଛି, ତାପରେ ସେ ନେଇକି ଚାଲି ଯାଉଛନ୍ତି। ସେଥିପାଇଁ ଯଦି ଆପଣମାନଙ୍କର ଛୋଟ ଛୁଆ ଘର ଅଛି, ତାହେଲେ ଛୁଆ ପ୍ରତି ଟିକେ ଦାୟିତ୍ୱ ନିଅନ୍ତୁ ଆଉ ତାକୁ ସବୁବେଳେ ଦେଖନ୍ତୁ, କେତେବେଳେ ସ୍କୁଲ ଯାଉଛି, କେତେବେଳେ ଘରକୁ ଆସୁଛି, କ'ଣ କରୁଛି, କେଉଁଠି ଖେଳୁଛି। ସବୁବେଳେ ଦାୟିତ୍ୱର ସହିତ ଯଦି ରଖିବେ, ତାହେଲେ ଆପଣଙ୍କ ପିଲା ସୁରକ୍ଷିତରେ ରହିବ। ନହେଲେ ନାହିଁ, ଏମାନେ ଯେଉଁଭଳି ସବୁ ବୁଲୁଛନ୍ତି, ତାହେଲେ ନେଇକି ସିଏ ଚାଲିଯିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।